ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ହାତୀବନ୍ଧାର ଵଷ୍ଟାଣ୍ଡ ରେ ଦେଖିବାକୁ ମିଳିଛି ଜଳ ସଙ୍କଟ। ପଡ଼ାବାସୀଙ୍କ କହିବାନୁସାରେ ପ୍ରାୟ 14ରୁ 15 ଦିନ ହେବ ନଳକୂପ ଖରାପ ହୋଇ ପଡ଼ି ରହିଛି। ପାଣି ପାଇଁ ବହୁତ ଅସୁବିଧା ଭୋଗିବାକୁ ପଡୁଥିବା ବେଳେ ପଡ଼ାବାସୀ ସରପଞ୍ଚଙ୍କୁ ସାକ୍ଷାତ କରିଥିଲେ। ଏଥିସହିତ ବିଡିଓଙ୍କୁ ମଧ୍ୟ ଫୋନ ମାଧ୍ୟମରେ ଜଣାଇଥିଲେ। ଅବଶ୍ୟ ବିଡିଓ ନଳକୂପ ମରାମତି ପାଇଁ ଲୋକ ପଠାଇଥିଲେ, କିନ୍ତୁ ମରାମତି କରିବା ସତ୍ତ୍ୱେ ମଧ୍ୟ ନଳକୂପରୁ ପାଣି ବାହାରୁନଥିବା ପଡ଼ାବାସୀ ଅଭିଯୋଗ କରିଛନ୍ତି। ସେପଟେ ଆଗକୁ ଖରାଦିନ ଆସୁଥିବାରୁ ପଡ଼ାବାସୀ ଜଳ ମୁନ୍ଦାଏ ପାଇଁ ହନ୍ତସନ୍ତ ହେବାର ଆଶଙ୍କା ରହିଛି।
ମୋର୍ ନାଁ ଜ୍ୟୋତି କର୍ମୀ। ନଳକୂଆଁର ଅସୁବିଧା, ପାଣିର ଅସୁବିଧା, ଆମେ କେତେ ଗୋଲ ଗୋଲା ହେଇକରି ବଜି ମାନେ ସବୁ କଲେଜ ପଢ଼ା ଯାଉଛନ୍, ପେନ୍ ଆନି ରେତ୍ ନି ଦିନ ନି ବିକାଲ ନି କରି କରି ଆନୁଛନ୍। ଏଡ଼େ ଏଡ଼େ ଛୁଆମାନକେ ଛାଡ଼ିକରି କାହିଁ କଲେଜକେ ଯାଉଛନ୍, ପେନ୍ ଆନି ଆର୍ ବାହାରୁଛନ୍। ପେନ୍ ଟାଙ୍କି ବନଲା 4 ବରଷ ହେଲା, ପେନ୍ ନି ଛାଡ଼ବାର୍। ଆମର ଏନ୍ଟାକେ ଇନକ୍ୱାରି କରି ଓଛନ୍ ଆର୍ ଯାଉଛନ୍, ଘରେ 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 ଜବ୍ ଦେଇ ଦଉଛନ୍। ସରପଞ୍ଚ ବେଲାକେ ସରପଞ୍ଚ ଆମର୍ ହାତେ ନି, ସେଟା ଜିର୍ ହାତେ ହେବା ବେଲା।
କମ୍ପ୍ଲେନ୍ କାହା କାହା କରିଥିଲ?
ସରପଞ୍ଚ କେ କରାହେଇଛେ।
ନଳକୂଆ ସଜା ହେଇଥିଲା?
ନଲଚୁଆଁ ସଜା ହେନି ଯେ ନଲଚୁଆଁର ପାଇପ୍ ନି ନା, ଭିତରେ ତିନିଟା ପାଇପ୍ ଥିବା।
ତାପରେ ପାଣିର କଥା, ଆମର୍ ଲାଗି ଗୋଟେ ନଦୀର ପାଣି ସାତ ସପନ ଆମେ କେବେ ଦେଖି ନି ପାରବାର୍। ନଳକୁଆଁ ଗୋଟେ ଦିଦିଟା ଆମର ପଡ଼ା ପାଖେ ଗୋଟେ ଅଛେ, ଆର୍ ମେନ୍ ରୋଡ଼କେ ଲାଗିକରି ଗୋଟେ ଅଛେ। ଏ ପଡ଼ା ଏଇ ନଳକୁଆଁ ଖରାପ ହେଇଗଲା, ସେ ମେନ୍ ରୋଡ଼ ପାଖଟା ବି ଖରାପ ହେଇଯାଇଛେ, ଆର୍ ଏ ପଡ଼ା ଭିତରେ ନଳକୁଆଁ ବି ଖରାପ ହେଇଯାଇଛେ। ଆଉ ଆମକେ ପାଣି ଆଣି ଯିବା ଲାଗି 500 ମିଟର ଦୁରିଆକେ ଯିବାକୁ ପଡ଼ୁଛି।
କମ୍ପ୍ଲେନ୍ କର।
ହଁ, କମ୍ପ୍ଲେନ୍ କରିଛୁ ସରପଞ୍ଚ କହିଲା କି ଆମେ ସରପଞ୍ଚ କହିଲେ ଯେ ଆମେ ଆମର ହାତେ କିଛି ନାଇଁ ନା, ଆମେ ବିଡ଼ିଓ ହାତେ ସବୁ ଅଛି। ଆମେ ବିଡ଼ିଓକେ ଫୋନ୍ ବି କରିଥିଲୁ। ବିଡ଼ିଓ ତାପରେ ବିଡ଼ିଓ କେ ଫୋନ୍ କଲା ପରେ ସେ କହିଲେ ଯେ ନାଇଁ, ହଁ ଠିକ୍ ଅଛି, ମୁଇଁ ବୁଝବି ବୋଇଲେ, କିନ୍ତୁ ପଠେଇଦେଲେ। ଆସିଲେ, ସେ ମେକାନିକ୍ ଖୋଲିଲା, ଦେଖିଲା ଯେ ପାଇପ୍ ନାଇଁ ନା ବୋଲି। ପାଇପ୍ ମୋର୍ ପାଖେ ନାଇଁ ନା। ଜେଇ ବି ଆସିଥିଲେ, କିନ୍ତୁ ସେ ପାଇପ୍ ଦେଖିଲେ, ଜେଇ ଦେଖିକରି ବି ଗଲେ, ଆର୍ ନଳକୁଆଁ ରିପେୟାରିଂ ନେଇ ହେଇକି ଆଜି ପର୍ଯ୍ୟନ୍ତ ବି ପାଇପ୍ ଆଣିକରି ନେଇ ଲଗାବାର୍ ତା। 7 ଦିନ ହେଇଗଲା, ଜେଇ ଆସିକରି ଦେଖିକରି ଗଲା ତା।
ବନ୍ଧା, ମୁଇଁ ହାତୀବନ୍ଧା ସରପଞ୍ଚ ସନ୍ତୋଷ ଅଗ୍ରୱାଲ, ତାଙ୍କର ହଜବେଣ୍ଡ କହୁଥିଲି।
ତମର ନ ପାଣିର ଅସୁବିଧା ଅଛି ବୋଲି କମ୍ପ୍ଲେନ୍ ଆସିଛି।
ହଁ, ପ୍ରାୟତଃ ଏବେ ଖରା ଦିନ ପଲେଇ ହେଲା, ନଳକୁଆଁ ମାନେ ବାର ବାର ଖରାପ ହେଇତେ ଚାଲିଛି। ଆଉ ଗଲା ବର୍ଷରୁ କାଣା ହେଇଛି, ଏବେ ସରକାର ଯେନ୍ ନିୟମ ବନେଇଛି କି ଟୋଟାଲ୍ ନଳକୁଆଁ ପାର୍ଟସ୍ ବ୍ଲକ୍ ଡିଲ୍ କରବା, ତ ଆମର ନା ପାର୍ଟସ୍ ଗଲା ବର୍ଷରୁ ନେଇ ଆସବାର୍। ତଥାପି ବି ଯେତେ ଛୋଟିଆ ମୋଟିଆ ଲାଗୁଛେ, ମୋର୍ ପକେଟରୁ ବି 100, 200, 500 ଦେଇକରି ମୁଇଁ କିଣିକିରି ପ୍ରାୟ ଦଉଛେଁ। ଆର୍ ଯେନ୍ ଜାଗାରେ ପାଇପ୍ ଲାଗୁଛେ, ମୋଟା ଖର୍ଚ୍ଚ ହଉଛେ, ସେ ଜାଗାରେ ଆମେ RWSS ଜେଇକେ ଜଣାଉଛୁଁ। ଜେଇ 50 ଥର ଫୋନ୍ କଲେ ଗୋଟେ ଥର ଫୋନ୍ ଉଠାସି। ବିଡ଼ିଓ ସାର୍କେ ବି କହିଥିଲୁ, 4-5 ଦିନ ଭିତରେ ସାମାନ ଆସବା ବୋଲି କହିଲେ, କିନ୍ତୁ ଏବେ ତକ୍ ନା ସାମାନ ଆସବାର୍ ନା। ମଝିରେ ବହୁତ କଲକଲ ହେଲା ପରେ ଜେଇ ଆସିଥିଲା, ଦୁଇ ତିନିଟା ଷ୍ଟାଫ୍କେ ଧରିକି ଗୋଟେ ଦୁଇଟା ନଳକୁଆକେ ବନେଇ କରି ଯାଇଥିଲା। ତାପରେ କାଲି ପରଦିନ ବି ତାକେ ଫୋନ୍ କରିଥିଲି ମୁଇଁ, ସେ ଫୋନ୍ର ରେସ୍ପନ୍ସ ବି ନାଇଁ।
ନୂଆପଡ଼ା ସିନାପାଲିରୁ ଓମ୍ ପ୍ରକାଶ ମେହେରଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍।